ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଏବଂ ଇରାନ ଦ୍ୱାରା ହରମୁଜ ପ୍ରଣାଳୀ ଅବରୋଧ ପୁରା ବିଶ୍ୱରେ ଗୁରୁତର ଶକ୍ତି ସଙ୍କଟ ସୃଷ୍ଟି କରିଛି। ଭାରତ, ନେପାଳ ଓ ବାଂଲାଦେଶ ପରି ଦେଶ ଏହି ସଙ୍କଟରୁ ବର୍ତ୍ତିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ମାତ୍ର ପାକିସ୍ତାନ ଏହି ସଙ୍କଟରୁ ବଞ୍ଚି ପାରିନି। ପାକିସ୍ତାନ ସରକାର ନିଜ ଦେଶରେ ସ୍ମାର୍ଟ ଲକଡାଉନ ଲାଗୁ କରିଛି। ପ୍ରଧାନମନ୍ତ୍ରୀ ସେହବାଜ ସରିଫ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକରେ ଏହାର ଘୋଷଣା କରିଛନ୍ତି। ପାକିସ୍ତାନ ରେଡିଓ ମୁତାବକ, ସେହବାଜ ସରିଫ ସରକାର ପଞ୍ଜାବ, ଖୈବର ପଖ୍ତୁନଖ୍ୱା, ବଲୁଚିସ୍ତାନ, ଇସଲାମାବାଦ ରାଜଧାନୀ କ୍ଷେତ୍ର, ଗିଲଗିଟ୍ ବାଲିସ୍ତାନ ଓ ପିଓକେରେ ବଜାର, ସପିଂ ମଲ୍ ଓ ବାଣିଜ୍ୟିକ କ୍ଷେତ୍ରକୁ ରାତି ୮ଟାରେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଇସଲାମାବାଦରେ ସେହବାଜ ସରିଫଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସମୀକ୍ଷା ବୈଠକରେ ନିଆଯାଇଛି। ଏହି ବୈଠକରେ ପେଟ୍ରୋଲିୟମ ଉତ୍ପାଦ ସମ୍ବନ୍ଧିତ ଉର୍ଜା ସଞ୍ଚୟ ଅତି କମ୍ରେ ବ୍ୟବହାର ଉପରେ ରୋକ ଲଗାଯାଇଛି। ସେହବାଜ ସରିଫ ସରକାର ରାଜ୍ୟମାନଙ୍କର ପରାମର୍ଶ ଆଧାରରେ ଏହି ନିଷ୍ପତ୍ତି ନେଇଛି ଯେ ଖୈବର ପଖ୍ତୁନଖ୍ୱାରେ ବଜାର ଓ ସପିଂ ମଲ୍ ରାତି ୯ଟା ପର୍ଯ୍ୟନ୍ତ ଖୋଲା ରହିବ। ଏପରି ସମସ୍ତ ଜେନେରାଲ ଷ୍ଟୋର, ବିଭାଗୀୟ ଷ୍ଟୋର ଓ ସମସ୍ତ ପ୍ରକାରର ମଲ୍ ରାତି ୮ଟାରେ ବନ୍ଦ ହେବ। ଏହା ବ୍ୟତୀତ ବିବାହ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମର ଆୟୋଜନ କରୁଥିବା ବେକରୀ, ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ ଖାଦ୍ୟ ଦୋକାନ, ବିବାହ ହଲ୍, ତମ୍ବୁ ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ସ୍ଥାନଗୁଡ଼ିକୁ ରାତି ୧୦ଟା ପରେ ବନ୍ଦ କରାଯିବ। ବୈଠକରେ ରାତି ୧୦ଟା ପରେ ଘରୋଇ ସମ୍ପତ୍ତି ଏବଂ ଘରେ ବିବାହ ଉତ୍ସବକୁ ନିଷିଦ୍ଧ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତଥାପି ମେଡିକାଲ ଷ୍ଟୋର ଏବଂ ଔଷଧ ଦୋକାନଗୁଡ଼ିକୁ ଏହି କଟକଣାରୁ ବାଦ୍ ଦିଆଯାଇଛି। ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଏହି କଟକଣା, ଅର୍ଥାତ୍ ଆଜି ରାତି ୮ଟାରୁ ପାକିସ୍ତାନରେ ଏକ ସ୍ମାର୍ଟ ଲକଡାଉନ ଲାଗୁ କରାଯିବ। Bureau report, Utkal mail TV.